At this court.
ଛାଡ଼ି ଦେଇଥିଲେ ବିଚାରପତି, ବାନ୍ଧିଲା ଦିଲ୍ଲୀ ପୋଲିସ। ସୁପ୍ରିମକୋର୍ଟରେ ଗାଳିଗୁଲଜ କରିଥିବା ଦୁଇ ଆଇନ ଛାତ୍ର ଗିରଫ। ଜୁଲାଇ 10ରେ ସୁପ୍ରିମକୋର୍ଟ ରୁମ୍ ନମ୍ବର 13ରେ ଶୁଣାଣି ଚାଲିଥିବା ବେଳେ ବିଶୃଙ୍ଖଳା ସୃଷ୍ଟି କରିଥିଲେ ଦୁଇ ଆଇନ ଛାତ୍ର ପ୍ରବଳ ପ୍ରତାପ ଓ ଚନ୍ଦ୍ରଭାନ। କୋର୍ଟ କର୍ମଚାରୀଙ୍କୁ ଆକ୍ରମଣ କରିବା ସହ ପ୍ରଧାନ ବିଚାରପତିଙ୍କ ଉଦ୍ଦେଶ୍ୟରେ ଅଶାଳୀନ ଭାଷା ପ୍ରୟୋଗ କରିଥିଲେ। ବିଚାରପତିଙ୍କ ଉପରକୁ ଫାଇଲ୍ ଫିଙ୍ଗିଥିଲେ। ଦୁଇ ଆଇନ ଛାତ୍ରଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ସୁପ୍ରିମକୋର୍ଟର ଜଣେ ସୁରକ୍ଷାକର୍ମୀଙ୍କ ଅଭିଯୋଗ ଆଧାରରେ ଗିରଫ କରାଯାଇଛି। ଦିଲ୍ଲୀ ତିଲକ ମାର୍ଗ ପୋଲିସ ଷ୍ଟେସନରେ ଏଫଆଇଆର କରିଥିଲେ ସୁପ୍ରିମକୋର୍ଟର ସୁରକ୍ଷାକର୍ମୀ। ଗିରଫ ଅଭିଯୁକ୍ତ ହେଲେ ଉତ୍ତରପ୍ରଦେଶ ଇଟାୱାର 24 ବର୍ଷୀୟ ପ୍ରବଳ ପ୍ରତାପ ଓ ରାୟବରେଲୀର 23 ବର୍ଷୀୟ ଚନ୍ଦ୍ରଭାନ। ଉଭୟ ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟର ଆଇନ ଛାତ୍ର। ପ୍ରବଳ ପ୍ରତାପ ତୃତୀୟ ବର୍ଷ ଓ ଚନ୍ଦ୍ରଭାନ ଦ୍ୱିତୀୟ ବର୍ଷର ଆଇନ ଛାତ୍ର। ବିଏନ୍ଏସ୍ର ଏକାଧିକ ଧାରାରେ ଉଭୟଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ଜୁଲାଇ 10ର ଘଟଣା। ସୁପ୍ରିମକୋର୍ଟ ରୁମ୍ ନମ୍ବର 13ରେ ଚାଲିଥିଲା ଶୁଣାଣି। ପ୍ରବଳ ପ୍ରତାପ ଜଣେ ଆବେଦନକାରୀ ଭାବେ ନିଜେ ବ୍ୟକ୍ତିଗତ ଭାବେ ହାଜର ହୋଇ ନିଜ ପକ୍ଷ ରଖୁଥିଲେ। ଉତ୍ତରପ୍ରଦେଶ ସରକାରଙ୍କ ବିରୋଧରେ ପ୍ରବଳ ପ୍ରତାପ କରିଥିବା ଏକ ମାମଲାର ଶୁଣାଣି ଚାଲିଥିଲା। ହଠାତ୍ ଉତ୍କ୍ଷିପ୍ତ ହୋଇ ବିଚାରପତିଙ୍କୁ ଗାଳିଗୁଲଜ କରିଥିଲେ। ବିଚାରପତିମାନଙ୍କୁ ଜୁଡିସିଆଲ ସର୍ଭେଣ୍ଟ ବା ନ୍ୟାୟିକ ଚାକର ବୋଲି ସମ୍ବୋଧନ କରିଥିଲେ। ନିଜକୁ ସାର୍ବଭୌମ ବୋଲି ଦାବି କରିଥିଲେ। ଲକ୍ଷ୍ନୌର ଜଣେ ଏସିପିଙ୍କ ବିରୋଧରେ ସାଇବର ଅପରାଧ ମାମଲା ରୁଜୁ କରିବାକୁ କୋର୍ଟକୁ ପ୍ରକାରାନ୍ତରେ ଆଦେଶ ଦେଇଥିଲେ। ସେତିକିରେ ଅଟକି ଯାଇନଥିଲେ। ଉତ୍କ୍ଷିପ୍ତ ହୋଇ ବିଚାରପତିଙ୍କ ଆଡ଼କୁ କେସ୍ ପେପର ଫିଙ୍ଗିଥିଲେ। ସିଜେଆଇଙ୍କ ବିରୋଧରେ ଅଶାଳୀନ ଭାଷା ପ୍ରୟୋଗ କରିଥିଲେ। ଉପସ୍ଥିତ ସୁରକ୍ଷାକର୍ମୀ ତୁରନ୍ତ ତାଙ୍କୁ ଓ ତାଙ୍କ ସହଯୋଗୀ ଚନ୍ଦ୍ରଭାନଙ୍କୁ କୋର୍ଟରୁମ୍ରୁ ବାହାରକୁ ନେଇଯାଇଥିଲେ। ଏଭଳି ସାଂଘାତିକ ସ୍ଥିତି ସତ୍ତ୍ୱେ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଧୈର୍ଯ୍ୟର ପରିଚୟ ଦେଇଥିଲେ। କୋର୍ଟ ସେମାନଙ୍କ ବିରୋଧରେ କୌଣସି ଅଦାଲତ ଅବମାନନା ମାମଲା ରୁଜୁ କରିନାହାନ୍ତି। ଖଣ୍ଡପୀଠ କହିଥିଲେ, ଆବେଦନକାରୀଙ୍କ ମାନସିକ ସ୍ଥିତି ଏବଂ ହତାଶାକୁ ଦୃଷ୍ଟିରେ ରଖି ଆମେ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହୁଁ। ତେବେ ସୁପ୍ରିମକୋର୍ଟର ସୁରକ୍ଷାକର୍ମୀଙ୍କ ଅଭିଯୋଗ ଆଧାରରେ ଦିଲ୍ଲୀ ପୋଲିସ ଏକ ଏଫଆଇଆର ରୁଜୁ କରି ଉଭୟଙ୍କୁ ଗିରଫ କରିଛି। ମାମଲାର ଅଧିକ ତଦନ୍ତ ଚାଲିଛି। Bureau report, Kalinga TV.